ଶୁକ୍ରବାର ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଦୀର୍ଘ 4 ଦିନ ଧରି ଚାଲି ରହିଥିବା ପୁରୀ ସଂକୁଳର ସାମୂହିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିରର ସମାରୋପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋପରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବୈଦ୍ୟନାଥ ମହାସୁଆର ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସ୍ଥାନୀୟ ବିଦ୍ୟାଳୟର ସମ୍ପାଦକ ମାଧବଚନ୍ଦ୍ର ମହାପାତ୍ର, ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ, ଜିଲ୍ଲା ସହପ୍ରମୁଖ ଦୀନବନ୍ଧୁ ତ୍ରିପାଠୀ ଏବଂ ମୁଖ୍ୟ ବକ୍ତା ସତ୍ୟନାରାୟଣ ଦାସ ଉପସ୍ଥିତ ରହିଥିଲେ। ଉକ୍ତ ପ୍ରଶିକ୍ଷଣ ବର୍ଗରେ 11ଟି ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମାମାନେ ସୁଲିଖନ, କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଆଦର୍ଶ କାଳାଂଶ, ଶିକ୍ଷଣ ଫଳାଫଳ, ଦୈନିକ ପାଠ୍ୟ ଯୋଜନାର ପୂର୍ବ ପ୍ରସ୍ତୁତି, ବନ୍ଦନା ପ୍ରାର୍ଥନା ଇତ୍ୟାଦି ବିଷୟରେ ଶିକ୍ଷାଲାଭ କରିଥିଲେ। ତତ୍ସହିତ ମହାପ୍ରକାଶ ମଠର ମଠାଧୀଶ ମାନନୀୟ ଶୁଭାନନ୍ଦ ପୁରୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ଚରିତ ସୁନ୍ଦର ଭାବେ ବର୍ଣ୍ଣନା କରିବା ସହିତ ପ୍ରେରଣାଦାୟୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ପ୍ରଶିକ୍ଷଣର ଶୈକ୍ଷିକ କାର୍ଯ୍ୟାନୁଷ୍ଠାନଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତାଙ୍କ ପରିଚାଳନା କାର୍ଯ୍ୟରେ ମଧୁବନ, ପଣସପଦା, ମାରୁତିନଗର, ନୂଆ ବୁଢ଼ାକେରା, ଆଳପୁର, ନୀଳକଣ୍ଠନଗର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟମାନେ ଏବଂ ସ୍ଥାନୀୟ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମଧୁବନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁରେଶ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ପ୍ରତ୍ୟେକ ବର୍ଷ ଆମର ପ୍ରଶିକ୍ଷଣ ହୁଏ। ଶିକ୍ଷା ବିକାଶ ସମିତି ଓଡ଼ିଶା ଆମେମାନେ ଏଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟରେ ନୂତନ ଭାବେ ଯେଉଁ ନୂତନ ଶିକ୍ଷାବର୍ଷ ହୁଏ, ସେ ଶିକ୍ଷାବର୍ଷ ପୂର୍ବରୁ ଆମକୁ ଗୋଟେ ଫ୍ରେଶ୍ ହେବାକୁ ପଡ଼େ। ଆମେ ଯେଉଁ ଗୁରୁଜୀ ଗୁରୁମାମାନେ ସମସ୍ତେ ଅଛୁ, ସମସ୍ତେ ଆମର ଯେଉଁ ସଂକୁଳ ସ୍ତରରେ ଅଲ୍ ଓଡ଼ିଶାରେ ସଂକୁଳ ସ୍ତରରେ କାର୍ଯ୍ୟକ୍ରମ ହୁଏ। ଆମର ହେଉଛି ପୁରୀ ସଂକୁଳ। ଏ ପୁରୀ ସଂକୁଳ ସ୍ଥାନୀୟ ହରଚଣ୍ଡୀ ସାହି ଶିଶୁ ବିଦ୍ୟା ମନ୍ଦିରରେ ଆମର ପ୍ରାୟତଃ ଆମର ଏଇ ମାତୃ ଅନୁଷ୍ଠାନ ହରଚଣ୍ଡୀ ସାହି ଆମର ହେଉଛି ପ୍ରଥମ ଶିଶୁ ବିଦ୍ୟା ମନ୍ଦିର। ଏଠାରେ ଆମେ ମୁଁ ଦୀର୍ଘ ଦିନ ଧରି ଯେଉଁ ଦିନଠାରୁ ଯୋଗ ଦେଇଛି, ପ୍ରାୟତଃ ଏଠାକୁ ଆସିଛି, ଗୋଟେ ଦେଢ଼ ଥର ଘୋଡ଼ା ବଜାର ଯାଇଛି। ତେଣୁ ଆମେମାନେ ଯେଉଁ ଗୁରୁଜୀ ଗୁରୁମାମାନେ ଅଛୁ, ସମସ୍ତେ ଆଗ୍ରହ ସହକାରେ କାର୍ଯ୍ୟ କରିବା ପାଇଁ ଏଠାରେ ଯୋଗ ଦେଇଥାଉ ଏବଂ ବଡ଼ ବଡ଼ ଏକ୍ସପର୍ଟମାନଙ୍କ ଦ୍ୱାରା ଆଗରୁ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଏଇ ବର୍ଷ ଆମର ଗୁରୁଜୀ ଗୁରୁମାମାନେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କେଶବଧାମ ପୁରୀ, ସରି, କେଶବଧାମ କଟକରେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ସେଠାରେ ସେ ଯାହା ଶିଖିଥିଲେ ଆମମାନଙ୍କୁ ଏଠାରେ, ଯେହେତୁ ଭାରତ ସରକାରଙ୍କ ଦ୍ୱାରା ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଛି, ସେ ଶିକ୍ଷାନୀତି ନୂତନ ଶିକ୍ଷାନୀତି ଅନୁଯାୟୀ ପ୍ରଥମରୁ ଦ୍ୱିତୀୟ, ତୃତୀୟରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଏବଂ ଆମର ପ୍ରାରମ୍ଭିକ ସ୍ତରରେ ବାଟିକା ବିଭାଗ ଏବଂ ହାଇସ୍କୁଲ ସ୍ତରରେ ନବମ ଦଶମର ଅଲଗା ଅଲଗା କାର୍ଯ୍ୟକ୍ରମ ହେଉଛି। ଏ ସ୍ଥାନରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷାଦାନ ଆମେ କରୁଛୁ ଏବଂ ଆମର ସ୍ଥାନୀୟ
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ଆମ ଗୁରୁଜୀ ଗୁରୁମାମାନେ କେଉଁଭଳି ଭାବରେ ଆମ ପିଲାମାନଙ୍କୁ ରୁଚିକର ଆନନ୍ଦମୟ ଶିକ୍ଷା ପ୍ରଦାନ କରିବେ ଏବଂ ଭାରତ ସରକାରଙ୍କ ଯେଉଁ ନୂତନ ଶିକ୍ଷାନୀତି ହେଇଛି, ସେ ଶିକ୍ଷାନୀତି ଆଧାରରେ କେଉଁଭଳି ଭାବରେ ଆମ ପିଲାମାନଙ୍କୁ ବ୍ୟାଗଲେସ୍ ଶିକ୍ଷା ପ୍ରଦାନ କରିପାରିବେ, ଆନନ୍ଦମୟ ଶିକ୍ଷା ଦେଇପାରିବେ ଏବଂ ତାହାର ଅଧିକରୁ ଅଧିକ ରୁଚିମନ୍ତ କରିବା ପାଇଁ, ପିଲାମାନେ ଆମର ଅଧିକରୁ ଅଧିକ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।